ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ଡାଉଟ୍ସ ବହୁତ ସାରା ଅଛି। ମାନେ ଏଇ ଯେଉଁ ଚିଠିଟା ଆପଣଙ୍କୁ ଦେଖେଇବି ଆଜି, କାଲିଠୁ ଆସିଲାଣି, କିନ୍ତୁ ଆ ଭିତରେ ଆପଣଙ୍କର ଆଉ କିଛି ଅଛି ଯେଉଁଟାକି ଇଣ୍ଟରନାଲ୍ ସାଙ୍କସନ୍ ପୋଷ୍ଟ ଆଣ୍ଡ ସେଥିରେ ହିଁ କ୍ୟାଡର ହିସାବ କରାଯାଏ, ସେଥିରେ ହିଁ ଓଆରଭି ଆକ୍ଟକୁ ହିସାବ କରାଯାଏ, ସେଥିରେ ହିଁ ଆପଣଙ୍କର କାଟାଗୋରୀ ହିସାବ କରାଯାଏ। କିନ୍ତୁ ଆପଣ ମନେ ଗୋଟେ ଧାରଣା ଅଛି ବହୁତ ପିଲା ମନରେ ଯେ ସପୋଜ 1000ଟା ପୋଷ୍ଟ ଆସିଲା, ଏ 1000ଟା ପୋଷ୍ଟରୁ 500 ପୋଷ୍ଟ ୟୁଆର୍ ରହିବା କମ୍ପଲସରି ଆଣ୍ଡ ସେଇଭଳି ଭାବରେ 11% ଆପଣଙ୍କର ଯେମିତି SEBC ରହିବ ଆଣ୍ଡ 16% ଆପଣଙ୍କର 23%, ଏଇଭଳି ଭାବରେ ଆପଣଙ୍କର ଡିଭାଇଡ଼ ହେଇକି ଆଜ୍ ୟୁଜୁଆଲ୍ ରହିବ। କିନ୍ତୁ ଏମିତି ରହୁନି। ଆପଣଙ୍କର ହାଇସ୍କୁଲ ପୋଷ୍ଟ ନୁହେଁ, ବିଗତ ASO post ବି ଆପଣ ଦେଖନ୍ତୁ କି ଯେକୌଣସି ପୋଷ୍ଟ ଦେଖନ୍ତୁ, ସେ ପୋଷ୍ଟରେ ଆପଣ 50% ପାଇବେନି। ଓକେ, ପୁରା 50% ପାଇବେ ନାହିଁ ୟୁଆର୍ ପୋଷ୍ଟ। କାହିଁକି? ତାର କାରଣ ଅଛି। ତା କାରଣ ହେଉଛି ଯେ ଡିପାର୍ଟମେଣ୍ଟରେ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଏବଂ ସେଇ ସାଙ୍କସନ୍ ଷ୍ଟ୍ରେନ୍ଥରୁ ୟୁଆର୍ କେତେ ଅଛନ୍ତି, SEBC main position କେତେ ଅଛନ୍ତି ଆଉ କେତେ ଭ୍ୟାକାଣ୍ଟ ରହୁଛି, ସେଇ ହିସାବରେ ହିଁ ବାହାର କରାହେଉଛି। କାହିଁକିନା ମୁଁ କହୁନି ଏଇଟା ଆପଣଙ୍କର AG ଯେଉଁଟା ହାଇକୋର୍ଟ ସବମିଟ୍ କରିଥିଲେ ଡାଟା, ମୁଁ ଆଗରୁ ଦେଖେଇ ସାରିଛି, ଆଜି ବି ଦେଖେଇବି। ଆଣ୍ଡ ଗତକାଲ ଚିଠି ଯେଉଁ ଆସିଲା ଆପଣଙ୍କର DSCର 7540 ରିକ୍ରୁଟମେଣ୍ଟ ଉପରେ, ତାକୁ କମ୍ପ୍ଲିଟ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ତ ଆପଣ ଦେଖନ୍ତୁ, ଗୋଟେ Government of Odisha SC and ST Development Department ଚିଠି ଆସିଛି। ୟାକୁ ନେଇକି କନଫ୍ୟୁଜନ୍ ତିଆରି ହେଇଛି ଆପଣଙ୍କ ମନରେ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁହାହେଇଛି ଯେ memorandum of filling the vacancy under School and Mass Education Department। କ'ଣ କୁହାହେଇଛି ଦେଖନ୍ତୁ ନା, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଚିଠି ଅଛି, ବର୍ତ୍ତମାନ ଯେଉଁ ପୋଷ୍ଟ ଫିଲ୍ଅପ୍ କରି ଯାଉଛନ୍ତି, filling of the post way of direct recruitment has been duly verified by this department. It is found that there is excess representation in certain social categories and therefore the AD advised not to go for fresh recruitment where there is excess representation of the respective social categories and reaches the prescribed limit of the post based revision principle. ତ ଦେଖନ୍ତୁ, ଏଠି ଯେଉଁ କଥା କୁହାଗଲା, ଏଇଟା ଆପଣଙ୍କର ଓନ୍ଲି ସଜେସନ୍ ଦିଆଗଲା, ବଟ୍ SME ମାନିବ ନ ମାନିବ SME ଉପରେ ଡିପେଣ୍ଡ କରେ। ଆପଣ ଯେଉଁ 7540 ପୋଷ୍ଟ ଦେଖୁଛନ୍ତି, ଏଥିରେ ଏକ୍ସେସ୍ ହେଇଯାଇଛି। ଆପଣଙ୍କ କାଟାଗୋରୀ କ'ଣ? SEBC ତ ଅଧିକା ନାହିଁ, SC ବି ଅଧିକା ନଥିବ, କେବଳ ST category post ଅଧିକା। ତେଣୁ ଏଇ କାଟାଗୋରୀ ଯେଉଁ ପୋଷ୍ଟ ବ୍ୟାକଲଗ୍ ରହିଯାଉଛି, ସେ ପୋଷ୍ଟ ଫିଲ୍ଅପ୍ ହେଇପାରୁନି ବା ଯାହା ବି ଅଛି, ତାକୁ ଫ୍ରେଶ୍ ରିକ୍ରୁଟମେଣ୍ଟରେ ନ ଆଣି ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ଆଣିବା ପାଇଁ କୁହାହେଉଛି। ବଟ୍ ଏଇଟା ଡିପେଣ୍ଡସ୍ ଅପନ୍ ଗଭର୍ଣ୍ଣମେଣ୍ଟ, କ'ଣ କରିବ କ'ଣ ନ ପାରିବ ଏଇଟା SME decide କରିବ। ବଟ୍ କଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ଆପଣଙ୍କର ଯେଉଁ ବହୁତ ପିଲା କହୁଛନ୍ତି ଗତର କେସ୍ ହେଲା ବୋଲି ହେଲା, କେସ୍ରେ କ'ଣ ଜିତି, ସେଇ ଯେଉଁ ଓଆରଭି ଆକ୍ଟ କେସ୍ରେ ପିଲାମାନେ ଜିତିଥିଲେ କି? ଜିତି ନଥିଲେ ନା। ତେଣୁ ଯଦି ଜିତି ନଥିଲେ, ତାହେଲେ ଏଇଟା ଗୋଟେ ଲ ଭିତରେ ଆସୁଛି, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ମାନେ ଲ ଭିତରେ ହିଁ ଏଇଟା ଆସୁଛି, କୌଣସି ବେନିୟମ ନୁହେଁ। ଆଉ ଯଦି ବେନିୟମ ନୁହେଁ, ତାହେଲେ ଏଇଟା ମାନେ ରିଭାଇଜ ସେ କେସ୍ ଲାଗି ହେଲା ସେଇଟା କଥା ନୁହେଁ। କିନ୍ତୁ କଥା ହେଉଛି ଗୋଟେ ନିଶ୍ଚିତ ଭାବରେ ଆଖି ଦୃଷ୍ଟିଆ ହେଉଛି ଯେ ST post ଏତେ ଆସୁଛି, ଫିଲ୍ଅପ୍ ହେଇପାରୁନି, ଆଉ ଗଭର୍ଣ୍ଣମେଣ୍ଟ ତାକୁ ବାରମ୍ବାର ଆଣୁଛି ଆଉ ସେ ପୋଷ୍ଟ ସେମିତି ବଳକା ଯାଉଛି। କିନ୍ତୁ ଏଇଟା ହେଉଛି ବି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରାଟେଜି ଯେ ଆମେ ପୋଷ୍ଟ ଆଣିବୁ ଏତିକି, ଆପଣଙ୍କର 11,000, 11,500 ପୋଷ୍ଟ ଆଣିବୁ ବୋଲି କହିଲୁ, ଫିଲ୍ଅପ୍ ହେଲା ଆପଣଙ୍କର 6000। ଦେଖିଲା କି ଲୋକ କହି ଭାବିଲେ 11,000 ପୋଷ୍ଟ ତ ଆସିଲା ଆଉ। ତେଣୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନିଜର ଏଜେଣ୍ଡା, ନିଜକୁ ରିପ୍ରେଜେଣ୍ଟ କରିବା, ଆମେ ଏତିକି ପୋଷ୍ଟ ଆଣିଲୁ ବୋଲି। କିନ୍ତୁ କଥା ହେଉଛି ଏଥିରେ କିଛି ଫରକ ପଡ଼ିବନି ଯେ ଏକ୍ସେସ୍ ପୋଷ୍ଟ ହେଉଛି SC ST ଆମେ ଜାଣୁଛେ, ବଟ୍ ଫରକ ପଡ଼ିବନି। ଦେଖନ୍ତୁ, Government of Odisha School and Mass Education Department ଏଇଟା ଚିଠି Principal Secretary to GA and PG Department and SC ST Development Department and Special Secretary Group P and C Department। ଚିଠି କେଉଁ ବାବଦରେ ଦେଖନ୍ତୁ ନା, minutes empowered committee meeting held on 19/10/2022 at 4ଟା ସମୟରେ ଆପଣଙ୍କର TGT PCM, CBZ, TGT Arts, Classical Sanskrit, Hindi, PET, Telugu, Urdu teachers ମାନଙ୍କର ରିଗାର୍ଡ଼ିଂ। ତ ଆପଣ ଦେଖନ୍ତୁ, ଏଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଆପଣଙ୍କର ଯେଉଁ ରହିଛି ଏମ୍ପାୱାର୍ଡ କମିଟି ଦ୍ୱାରା। 4ଟା ସମୟ ଯେଉଁ ମିଟିଂ ବସିଥିଲା, ଏଥିରେ ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ବି ପାର୍ଟିସିପେଟ୍ କରିଥିଲେ। ଏବଂ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ ଏଠି ମିଟିଂର ଯାହା ଯାହା ଜିଷ୍ଟ ରହିଲା ଏଠି ଉପସ୍ଥାପନ କରାଗଲା। କ'ଣ ରହିଲା ଆପଣ ଦେଖନ୍ତୁ। ଏଇଟା କୁହାଗଲା ଯେ ଆପଣଙ୍କର ଯେଉଁ ସମରୀ ଏଇ ମିଟିଂ ରହିଛି, the memorandum showing the details proposal has already been circulated among the all members departments, inviting their views for consideration. ଆଚ୍ଛା, ଦେନ୍ ଦ ଯାହା ଇଣ୍ଡିକେଟେଡ୍ କରାଯାଇଛି DSC ଦ୍ୱାରା submitted the proposal of filling 7540 number of vacancies. The detail that of this category of post attached to memorandum by the Empower Committee considering the proposal of Principal Secretary, Finance Department.
Desire to know as whether all the posts sanctioned and response, Commissioner cum Secretary SME Department clarified that all posts 7540 has sanctioned post and ORV Act and rules will be strictly followed while filling of the post. ଦେଖନ୍ତୁ, ଏଇ ଯେଉଁ କଥାଟା କୁହାଗଲା, ଏଇ ଜିନିଷଟାକୁ ପିଲାଙ୍କ ଭିତରେ ମିସକନସେପସନ୍ ତିଆରି କରାହେଉଛି ଯେ ORV act strictly follow ମାନେ ଯେଉଁ 7540 ପୋଷ୍ଟ ଆସିବ, ଏଥିରୁ ପାଖାପାଖି 3000ରୁ ଆପଣଙ୍କର 3500 ପୋଷ୍ଟ ୟୁଆର୍ ଆସିବ। ଏଇଟା ବିଲକୁଲ ମାନେ ଫାଲତୁ କଥା। ଏଥିରୁ କିଛି ମାନେ ନାହିଁ, ଏଇଟା ମିଛ କଥା ଟୋଟାଲ। ଓକେ, କାହିଁକି ନା ଓଆରଭି ଆକ୍ଟ କେତେବେଳେ ଫଲୋ ହୁଏ? ଯେତିକି ମୁଁ କହିଲି, ଯେଉଁ ପୋଷ୍ଟ ଆସିବ ସେ ପୋଷ୍ଟର ଅଧା ୟୁଆର୍ ପୋଷ୍ଟ ନ ଆସିଲେ ବି ଚଳିବ। ଯଦି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରେ ୟୁଆର୍ ପୋଷ୍ଟ, ୟୁଆର୍ କାଟାଗୋରୀ ଲୋକ ଅଧିକା ଅଛନ୍ତି, ତାହେଲେ ଯେତିକି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଭ୍ୟାକାନ୍ସି ସେତିକି ଆସିବ। ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷ। ସେଇଥିପାଇଁ ତ କେସ୍ ହେଇଥିଲା, ସେଥିପାଇଁ ହାଇକୋର୍ଟରେ ଏଜି ରିପ୍ରେଜେଣ୍ଟେସନ୍ ଦେଇଥିଲେ। ମୁଁ ତାକୁ ଦେଖେଇଥିଲି ଆପଣଙ୍କୁ, ଅଗେନ୍ ଦେଖେଇବି ଆଉ ଥରେ ଆପଣଙ୍କୁ ଆଜି ଦେଖେଇବି, ୱେଟ୍ କରନ୍ତୁ। Then କୁହାଗଲା, the Principal Secretary Finance Department was in the view that no budget provisions has been made for the current year. Steps should be taken for making provisions for forthcoming budget, supplement budget, and it also agreed by all the members that recruitment should be conducted through Odisha Staff Selection Commission. ସମସ୍ତେ agree କରିଛନ୍ତି, କିଛି ଅସୁବିଧା ନାହିଁ। Odisha Staff Selection Commission permission ମିଳିଗଲା and the Empower Committee approved the proposal for filling of the above 7540 number of posts through regular teacher recruitment as per the recent resolution. ବର୍ତ୍ତମାନ recent resolution ଅନୁସାରେ ଏଇଟା ମିଟିଂ ବସିଲା ଯେ ଆଗରୁ ଆପଣଙ୍କର 25,300 ଦରମା ଥିଲା, ଏବେ ତ ସେମିତି ହେଇପାରିବନି, ତ ରେଗୁଲାର ରିକ୍ରୁଟମେଣ୍ଟରେ 48,000 ରହିବ। ତ ଏଇଥିରୁ ଆପଣଙ୍କର କେତେ ଆପଣଙ୍କର ପ୍ରାନ୍ କଟିବ, କ'ଣ କଟିବ, ସେ ବାବଦରେ ସବୁ ହେଇକି ଆପଣଙ୍କର ଏଇଟା ରିଲିଜ୍ କରାଗଲା। ଆପଣଙ୍କର ଏଠି ଦରମା ଲିଷ୍ଟ ବି ଦିଆଗଲା, ଆପଣ ଦେଖିପାରିବେ। ଓକେ, ତ ଏଇ ଆପଣଙ୍କର ହାରରେ ଆପଣଙ୍କର ବେସିକ୍ ପେ ରହିଛି 34,000, 35,400 ଆଣ୍ଡ ପିଇଟି 29,200 ଆଣ୍ଡ ଏଇ ହାରରେ ଦରମା ଦିଆଯିବ ସେଇଥିପାଇଁ କୁହାଗଲା। ଆଣ୍ଡ ତା ସହିତ ଆପଣଙ୍କର ଡିଏ 34%, HRA ଆପଣଙ୍କର 6, ସିକ୍ସ ପେ ଅନୁସାରେ HRA ଦିଆହେଉଛି, okay, per annum. And total ଆପଣଙ୍କର ଏତିକି ପଇସା ଖର୍ଚ୍ଚ ହେବ, ଆର ଗୋଟେ ବ୍ୟୟବରାଦ କରିଦିଆଗଲା, କାହିଁକିନା ଏଇଟା ଫାଇନାନ୍ସରୁ କ୍ଲିୟରାନ୍ସ ହେଇଗଲା। ତାପରେ ଆଉ କିଛି ରିକ୍ରୁଟମେଣ୍ଟ ଅସୁବିଧା ନାହିଁ। କଥା ହେଉଛି ଏଇଠି, ଏଇଟା ହେଉଛି ଆପଣଙ୍କର ଅରିଜିନାଲ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଅରିଜିନାଲ ଭ୍ୟାକାନ୍ସି ଯେଉଁଟା ହେଇଛି, କୋର୍ଟ ରିପ୍ରେଜେଣ୍ଟ କରିଥିଲା ଆପଣଙ୍କର DSC and SME, AG represent କରିଥିଲେ। ତ ଏଠି ଟୋଟାଲ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଦେଇଛି ଆଣ୍ଡ ଭ୍ୟାକାନ୍ସି ପୋଜିସନ୍ ଦେଇଛି, ମେନ୍ ପୋଜିସନ୍ ଦେଇଛି। ଯେଉଁ ଆପଣ ଦେଖୁଛନ୍ତି 23/12/2021 ଭ୍ୟାକାନ୍ସି, ସେଇ ଅନୁସାରେ ଭ୍ୟାକାନ୍ସି ହିଁ ଆସିବ। ଆଉ ଯେଉଁଟା ନୂଆ କ୍ରିଏଟ୍ ହେଇଛି ପୋଷ୍ଟ ଆପଣ ଦେଖୁଛନ୍ତି, ସେ ପୋଷ୍ଟ ସବୁ ରହିଲା। ଆପଣ ଭାବୁଛନ୍ତି ଯେ ନୂଆ ପୋଷ୍ଟ କ୍ରିଏଟ୍ ହେଇ ଯେଉଁ 2000 2500 ମନ୍ତ୍ରୀ କହିଦେଲେ, ସେ 2000 2500 କେଉଁଠି ଆସିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ଲିୟର। ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ଯେ ଭ୍ୟାକାନ୍ସି ଆପଣଙ୍କର ଥିଲା 1604। ଗତ ଥର ବାହାରିଥିଲା କେତେ ଭ୍ୟାକାନ୍ସି ଆପଣଙ୍କର ଯେଉଁ ମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଲା, ଆର୍ଟ୍ସର ଯେଉଁ କଥା କହୁଛେ ଆମେ, 1054 ବାହାରିଥିଲା। ତାମାନେ ଏଠି କ୍ଲିୟର ବଳିକି ରହିଲା ଭ୍ୟାକାନ୍ସି ଯେଉଁ ରହିଲା 600 ପାଖାପାଖି ଭ୍ୟାକାନ୍ସି କି 550, ଏଇଟା ୟୁଆର୍ କାଟାଗୋରୀ ବଳିଥିଲା ଭ୍ୟାକାନ୍ସି, ଏଇଟା ହିଁ ବାହାରିବ। ଦେନ୍ TGT PCM ସେଭଳି 905 ଥିଲା, କିନ୍ତୁ ବାହାରିଲା 509, ବାକି ଭ୍ୟାକାନ୍ସି ବଳିଥିଲା। ତ ୟୁଆର୍ କାଟାଗୋରୀ ପ୍ରାୟ ସବୁଠି ଭ୍ୟାକାନ୍ସି ଯେଉଁ ବଳିଥିଲା ସେଇଟା ହିଁ ବାହାରିବ। SCBC ମାଇନସ୍ ଥିଲା, ମାଇନସ୍ ପରେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି କାଲକୁଲେସନ୍ ହେଇ ବାହାରିଥିଲା, ତେଣୁ ଏଥିରେ ବି ସେମିତି ବାହାରିବ। ବାକି SC ST ଯାହା ରିଜର୍ଭେସନ୍ ଭ୍ୟାକାନ୍ସି ରହିଲା ଏଠି ବ୍ୟାକଲଗ୍ରେ, ସେଇଟା ବାହାରିବ। ଏଇଟା ମିଶିକି 7500 କଥା କୁହାଯାଉଛି। ଓକେ, ତ ଆପଣ ଦେଖନ୍ତୁ ଥରେ, ଏଇ ଯେଉଁ ପୋଷ୍ଟ ରହୁଛି, ଏଇଟା ହେଉଛି କ୍ୟାଡର ଷ୍ଟ୍ରେନ୍ଥ। ଏଇଠି ଆପଣଙ୍କର ଯେତିକି ରହିବେ ବର୍ତ୍ତମାନ କ୍ୟାଡର ଷ୍ଟ୍ରେନ୍ଥ, ସରକାର ଯଦି ସପୋଜ ଏତିକି ପୋଷ୍ଟ ଅଛି, ଏଠି ଆଉ 1000 ବଢ଼େଇବେ, ଏଠି 1000 ଯଦି ପୋଷ୍ଟ ବଢ଼େଇବେ, 14,227 କରିବେ, ତାହେଲେ କ'ଣ କରିବେ ନା ଏଠି ଆପଣଙ୍କର 500 ସିଟ୍ ଦେବେ, ଏଠି 11% ଦେବେ, 111ଟା। ତ ମାନେ ଏଠି ସେଇ ହିସାବରେ ବଢ଼େଇବେ, ତା ମାନେ ନୁହେଁ ଯେ ଭ୍ୟାକାନ୍ସି ସେଇ ହିସାବରେ ଆଣିବେ, ଠିକ୍ ଅଛି? ତ ଏଠି ସେଇ ହିସାବରେ ବଢ଼େଇବେ, ବଟ୍ ଏଇଠୁ ଯେତିକି ଭ୍ୟାକାନ୍ସି କ୍ରିଏଟ୍ ହେବ ସେଇ ଅନୁସାରେ ଏଠି ଭ୍ୟାକାନ୍ସି ବାହାରିବ। ତେଣୁ ଏଇ ଭ୍ୟାକାନ୍ସି ପୋଜିସନରେ ORV act ମାନେ ଏଇ ଯେଉଁ ଆମର ଆଗରୁ ସମସ୍ତଙ୍କର ମିସକନସେପସନ୍ ଥିଲା ଏଠି ଲାଗୁ ହେବ, ସେଟା ନୁହେଁ। ଏଇଟା କୋର୍ଟ କେସ୍ରେ ଏଇଥର କ୍ଲିୟର ହେଇଗଲା। ORV act ଲାଗୁ ହେବ କେଉଁଠି ନା କ୍ୟାଡର ଷ୍ଟ୍ରେନ୍ଥରେ। କ୍ୟାଡର ଷ୍ଟ୍ରେନ୍ଥ କେବେ ଏପଟ ସେପଟ ହେବନି। ଆପଣଙ୍କର ରିଜର୍ଭେସନ୍ ଆପଣ ଦେଖୁଛନ୍ତି 50%, 11.2225% ଆଣ୍ଡ SC ଆପଣଙ୍କର 16.25, ST ଆପଣଙ୍କର 25.5। ଏଇ ଷ୍ଟ୍ରେନ୍ଥରେ କ୍ୟାଡର ଷ୍ଟ୍ରେନ୍ଥ ରହିବ। ଦେନ୍ ମେନ୍ ପୋଜିସନ୍ ଯେଉଁଠି ଅଧିକା ରହିବ ସେଠି କମ୍ ପୋଷ୍ଟ ବାହାରିବ, ମେନ୍ ପୋଜିସନ୍ ଯେଉଁଠି କମ୍ ରହିବ ଅଧିକା ପୋଷ୍ଟ ବାହାରିବ। କ୍ଲିୟର ଆପଣଙ୍କ ସାମ୍ନାରେ କଥା, ଆଉ କିଛି ଡାଉଟ୍ସ ନାହିଁ ମନରେ। ତ ଆପଣଙ୍କର ଗତ ଥର ଭ୍ୟାକାନ୍ସି ଆପଣ ଦେଖୁଛନ୍ତି ଯେଉଁ ବାହାରିଥିଲା, ଟୋଟାଲ ବାହାରିଥିଲା କେତେ ନା ଆପଣଙ୍କର 2400 ମାନେ 88 ପାଖାପାଖି ଭ୍ୟାକାନ୍ସି ବାହାରିଥିଲା। ଆଉ ୟୁଆର୍ ଏତିକି ଭ୍ୟାକାନ୍ସି ଥିଲା ଆପଣଙ୍କର, ସେଥିରୁ ଭ୍ୟାକାନ୍ସି ବାହାରିଲା ପରେ ଆହୁରି ପାଖାପାଖି 1700 ପାଖାପାଖି ଭ୍ୟାକାନ୍ସି ଏଠି ରହିଯାଇଥିଲା। ସେ 1700 ବାରୁ 2000 ଭଳିଆ ଭ୍ୟାକାନ୍ସି, ତା ସହିତ SCBC vacancy ତ ଏଇଟା ଆପଣଙ୍କର ବାହାରିବ and ତା ସହିତ SC ST backlog post ରହିବ। ତ ଏଥିରେ ଚିନ୍ତା କରିବାର ନାହିଁ। ଆପଣଙ୍କର ପ୍ରିପାରେସନ୍ କରନ୍ତୁ, ଯେତିକି ପୋଷ୍ଟ ଆସିବ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେନ୍ ରହିଛି ଆପଣଙ୍କର ନେକ୍ସଟ କଥା ହେଉଛି ଆପଣଙ୍କର ST vacancy। ST vacancy ଆପଣଙ୍କର ଯେଉଁ ଏଥର ବି ବ୍ୟାକଲଗ୍ ରହିଯିବ, ସେଟା ବି ନେକ୍ସଟ ଇୟର୍ ଫିଲ୍ଅପ୍ କରାଯିବ, ଆପଣ ପାଇପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଦେଖା ଆପଣଙ୍କ ସହ ନେକ୍ସଟ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।